ମୁଁ ଦୋକାନ ଯେଉଁ କରୁଛି, ମୋତେ ଟିକେ ଆଶ୍ରୟ ଦେବେ କେଉଁଠି ମା। ମୁଁ ଏଇ ଗଛ ମୂଳେ ବହୁତ କଷ୍ଟ ଜୀବନଯାପନ କଟାଉଛି। ଏ ଗଛ ମୂଳ ମୋର ସାକ୍ଷୀ।
ନାଁ ତିଳୋତ୍ତମା ସାହୁ, ବୟସ 70। ସ୍ୱାମୀ ଆରପାରିରେ, ପଢ଼ିଲା ପୁଅ ବି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। କହିବାକୁ ଗଲେ ଏ ଦୁନିଆରେ ସେ ଏବେ ଏକା। ଦିନକୁ ଦିମୁଠା ପେଟକୁ ଦାନା ଯୋଗାଡ଼ କରିବା ପାଇଁ କରୁଛନ୍ତି ଅହରହ ସଂଗ୍ରାମ। ନିଜେ ଚଳିବା ପାଇଁ କାହା ଘରେ ମୂଲ ଲାଗିନାହାନ୍ତି କି କାହା ପାଖରେ ହାତ ପତେଇ ନାହାନ୍ତି। ରାସ୍ତା କଡ଼ରେ ଅଳ୍ପ କିଛି ଶାଢ଼ୀ, ଗାମୁଛା ନେଇ ସ୍ୱାଭିମାନର ସହ ବିକ୍ରି କରୁଛନ୍ତି। ଭାଗ୍ୟକୁ ଆଦରି ଭୁବନେଶ୍ୱରର ସିଆର୍ପି ପାଖ ଭେଣ୍ଡିଂ ଜୋନ୍ର ଏକ ଗଛ ମୂଳେ ସକାଳୁ ଆସି ନିଜ ପସରା ମେଲେଇ ଦିଅନ୍ତି। ଦୀର୍ଘ 7 ବର୍ଷ ଧରି ଏ ଗଛ ମୂଳେ ବେପାର କରିଆସୁଛନ୍ତି ତିଳୋତ୍ତମା ମାଉସୀ। ଖରା, ବର୍ଷା କି ଶୀତକୁ ଖାତିର ନ କରି ଏଇ ଗଛ ମୂଳେ ସେମିତି ବସି ରୁହନ୍ତି। ଦିନକୁ 100ରୁ 200 ଟଙ୍କା ବିକ୍ରି ହେଲେ ସେ ଟଙ୍କାରେ ନିଜ ପାଇଁ ଦାନା ଯୋଗାଡ଼ କରନ୍ତି ତିଳୋତ୍ତମା।
ମୁଁ ଏଇ ଗଛ ମୂଳେ ମା 8 ବର୍ଷ ହେଲା ବେପାର କରୁଛି। ଏ ଗଛ ମୂଳ ମୋର ସାକ୍ଷୀ। ଏଇ ମା, ତା ବାପା ତ ଚାଲିଗଲେ, ପୁଅ ଚାଲିଗଲା, ଆଉ କିଏ ନାହାନ୍ତି ମା। ବାଧ୍ୟ ହେଇକିରି ଏମିତି କାମ କରିକି ଚଳିବି ତ, ବଞ୍ଚିବି ତ। କିଛି ଘର ନାହିଁ, ଦ୍ୱାର ନାହିଁ, ବିଲ ନାହିଁ, ବାଡ଼ି ନାହିଁ, କିଛି ନାହିଁ ମା। ତା ମିଳୁଛି ମା, ଆଉ 5 କେଜି ଚାଉଳ ମିଳୁଛି। ମୁଁ ତ ଜଣେ, କେଉଁଦିନ 200 ଟଙ୍କା, କେଉଁଦିନ 300 ଟଙ୍କା, ଏତିକି ମା, ଅଧିକା ଆଉ ନା। କେଉଁ 50, କେଉଁ 30, କେଉଁଦିନ 40, ଯେଉଁଦିନ ଯାହା ମିଳିଲା ମା, ସେଇଥିରେ ଆଡ଼ଜଷ୍ଟ ହେଇକି ଚଳୁଛି, ଆଉ କ'ଣ କରିବି? ମୁଁ ଦୋକାନ ଯେଉଁ କରୁଛି, ମୋତେ ଟିକେ ଆଶ୍ରୟ ଦେବେ କେଉଁଠି, ଦୋକାନ ବାଡ଼ି ଟିକେ ଦେଲେ ମୁଁ ଟିକେ ବର୍ଷା, ଖରା, ଶୀତ ସବୁଥିରୁ ଟିକେ ରକ୍ଷା ପାଇବି ମା। ମୁଁ ଏଇ ଗଛ ମୂଳେ ବହୁତ କଷ୍ଟ ଜୀବନଯାପନ କଟାଉଛି।
ବିଧବା ଭତ୍ତା ସହ ମିଳୁଛି 5 କେଜି ଚାଉଳ, ଯାହା ନେଇ ଚଳିବା କଷ୍ଟକର। ସେପଟେ ଉଠା ଦୋକାନୀଙ୍କ ପାଇଁ ବିଏମ୍ସି ଭେଣ୍ଡିଂ ଜୋନ୍ କରି ଦୋକାନ ପ୍ରଦାନ କରନ୍ତି, ହେଲେ ତିଳୋତ୍ତମା ମାଉସୀଙ୍କ ଭାଗ୍ୟରେ ଦୋକାନଟିଏ ବି ନାହିଁ। ଦୀର୍ଘ 7 ବର୍ଷ ହେଲା ଏକ ଗଛ ମୂଳେ ବସି ଶାଢ଼ୀ ବିକୁଛନ୍ତି। ବର୍ଷା ହେଲେ ପାଖରେ ଥିବା ଶୌଚାଳୟକୁ ନିଜର ସାମାନ ନେଇ ସେଠି ଆଶ୍ରୟ ନିଅନ୍ତି। ଆଉ ବର୍ଷା ଛାଡ଼ିଲା ପରେ ପୁଣି ଏହି ଗଛ ମୂଳେ ବସି ଶାଢ଼ୀ ବିକନ୍ତି। ଏବେ ଅପେକ୍ଷା ବୁଢ଼ୀ ମାଉସୀଙ୍କ ଉପରେ ସରକାର କେବେ ଦୃଷ୍ଟି ଦେବେ ଆଉ ଦୋକାନଟିଏ ମାଉସୀଙ୍କ ନାଁରେ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମହାପାତ୍ରଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।